ଓଜେଏସ ରେଜଲ୍ଟ ବାହାରିବା ପରେ ୫ମ ସ୍ଥାନରେ ଅଛନ୍ତି ସ୍ମିତା ମହାପାତ୍ର, ଯାହାକୁ ନେଇ ଆଜି ରେଜଲ୍ଟ ବାହାରିବା ପରେ ଆଜି ପରିବାରରେ ଏକ ଉତ୍ସାହ ଦେଖାଦେଇଛି। ତେବେ ଆମ ସହିତ ଅଛନ୍ତି ସ୍ମିତା ମହାପାତ୍ର, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଆଜି ଆପଣ ଓଜେଏସ ପାଇଛନ୍ତି, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜି ମୁଁ ରେଜଲ୍ଟ ଦେଖିଲି, ର୍ୟାଙ୍କ 5ରେ ମୋର ଅଛି ଆଉ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ଦେବି, ଜଗନ୍ନାଥଙ୍କୁ ଦେବି, ସାଇବାବାଙ୍କୁ ଦେବି ଆଉ ବାପା ମାଆଙ୍କୁ ଦେବି, ପୁରା ଫ୍ୟାମିଲି ମେମ୍ବର୍ସକୁ ଦେବି, ଭାଇ ଭଉଣୀ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ଦେବି।
ଓକେ, ଏଇ ଯେଉଁ ଆପଣଙ୍କର ଯେଉଁ ସଫଳତା ଆପଣ ପାଇଲେ, ଇଏ କେତେ ଆପଣ ଦୀର୍ଘ ଅକ୍ଳାନ୍ତ ପରିଶ୍ରମ ତ ନିହାତି କରିଥିବେ। କ'ଣ କ'ଣ ପାଠ ପଢ଼ିଲେ, କ'ଣ ଆଶା କ'ଣ ରଖିଛନ୍ତି?
ହଁ, ଏଇଟା ତ ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା ଆଉ ପରିଶ୍ରମ ବହୁତ କରିଛି। 12-13 ଘଣ୍ଟାରୁ ଅଧିକା ପରିଶ୍ରମ କରେ, ବେଳେବେଳେ 14-15 ଘଣ୍ଟା ବି ପରିଶ୍ରମ କରିଥିଲି। ତାପରେ ଟିଚର୍ସ ମାନେ ମଧ୍ୟ ହେଲ୍ପ କରିଛନ୍ତି ମୋ ମକ୍ କୋଚିଂ। ତାପରେ ଆଶା ଅଛି ଆଗକୁ ଯେମିତି ଭଲସେ ଜଷ୍ଟିସ୍ ଦେବି ଆଉ ଇମ୍ପାର୍ସିଆଲ ୱେରେ ଜଷ୍ଟିସ୍ ଦେବି, ଫେୟାର ୱେରେ, ଆଉ ଜେଣ୍ଡର ଇମ୍ପାର୍ସିଆଲିଟି ଉପରେ ଫୋକସ୍ କରିବି ଆଉ ଓମେନ୍ ମାନଙ୍କୁ ଯେମିତି ଭଲସେ ଜଷ୍ଟିସ୍ ଦେଇହେବ ସେଇ ଉପରେ ଫୋକସ୍ କରିବି।
ଓକେ, ଆପଣ ମାନେ ପାଠ ପଢ଼ୁଥିଲେ, କେଉଁ ଜାଗାରେ ପାଠ ପଢ଼ୁଥିଲେ, କ'ଣ କେମିତି?
ଆଜ୍ଞା, ମୁଁ ମଧୁସୂଦନ ଲ କଲେଜରୁ LLB pass କରିଛି 2023ରେ। ତାପରେ ଏବେ ମୁଁ LLM ICSS ଲ କଲେଜରେ କରୁଛି। ଆଉ ଏଇଠି ମୁଁ ରାଧାନାଥ ବିଦ୍ୟାପୀଠରେ ସୋରରେ 10th pass କରିଥିଲି, ମେଟ୍ରିକ୍।
ପରିବାରରେ ସବୁ କିଏ କିଏ ଅଛନ୍ତି, କ'ଣ ପରିବାର, ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ପରିବାରରେ ମୋର ଜେଜେମା ଅଛନ୍ତି, ଜେଜେ ନାହାନ୍ତି, ଆଉ ବାପା ମା, କକା କାକି ଅଛନ୍ତି, ଆଉ ଭାଇ ଜଣେ ଅଛି, ଆଉ ଗୋଟେ ସାନ ଭଉଣୀ ଅଛି।
ବାପା କ'ଣ କରନ୍ତି?
ବାପା ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି, ଥିଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏବେ ସେ ଓକିଲାତି କରୁଛନ୍ତି ସୋର କୋର୍ଟରେ।
ଓକେ, ଦେଖନ୍ତୁ, ଯେହେତୁ ଓକିଲାତି ଆପଣଙ୍କ ବାପା ଓକିଲାତି କରୁଛନ୍ତି, ଆପଣ କ'ଣ ପାଇଁ ଇନ୍ସପାୟାର ହେଲେ ଯେ ଆପଣ ଓଜେଏସ୍ ପାଇଁ ଆପଣ ପ୍ରିପେୟାର ହେଲେ, କ'ଣ ପାଇଁ ଆପଣ ଓକିଲାତି କ'ଣ ପାଇଁ ପଢ଼ିବା ପାଇଁ ଚେଷ୍ଟା ମାନେ ଚାହିଁଲେ?
ହଁ, ଆକ୍ଚୁଆଲି ବାପା ଆଗରୁ କୋର୍ଟରେ ହିଁ ଥିଲେ ରିଟାୟାର୍ଡ଼ ପୂର୍ବରୁ। ସେ ତାପରେ ମୁଁ ସେ ବାପା ଛୋଟବେଳୁ ହିଁ ଆମକୁ ମୋତେ କୋର୍ଟକୁ ନେଇକି ଯାଆନ୍ତି, ବୁଲେଇକି ସବୁ ଦେଖାନ୍ତି, ତ ସେବେଠୁ ହିଁ ମୋର ଇନ୍ସପିରେସନ୍ ଆସିଥିଲା। ଆଉ ଯେବେ ବି ମୁଁ ଦେଖେ ସେ ସିଟ୍କୁ, ମୋତେ ଗୋଟେ ଆଟ୍ରାକ୍ସନ୍ ଫିଲ୍ ହୁଏ କି ମୋତେ ଏଇଠି ଆସିବାର ଅଛି। ଆଉ ଯେତେବେଳେ ଇଣ୍ଟରାକ୍ଟ କରନ୍ତି ମୋତେ ସବୁ ଜଜେସ୍ ମାନଙ୍କ ସହିତ, ସେବେଠୁ ହିଁ ମୋତେ ଗୋଟେ ମାନେ ମୋଟିଭେସନ୍ ଆସିଥିଲା ମୁଁ ଜଏନ୍ କରିବି ବୋଲି ଓଜେଏସ୍ରେ।
ଆଉ ଗୋଟେ କଥା ଆପଣ ଜାଣିବା ପାଇଁ ଚାହିଁବେ, ଆଜିଠୁ ଆପଣ ବିଚାରକ ଆସନରେ ବସିବେ, କେଉଁ ଜିନିଷକୁ ଆପଣ ପ୍ରାଥମିକତା ଦେବେ?
ପ୍ରାଥମିକତା ଦେବି ମୁଁ ଯେମିତି ଯେତେ ପେଣ୍ଡେନ୍ସି ଅଫ୍ କେସେସ୍ ରହୁଛି ତାକୁ ଯେମିତି ଜଲ୍ଦି ଡିସ୍ପୋଜ୍ ଅଫ୍ କରିହେବ, କେମିତି କେଉଁ ୱେରେ କରିହେବ ସେ ଉପରେ ମୁଁ ଫୋକସ୍ କରିବି। ଆଉ କେତେ ଇମ୍ପାର୍ସିଆଲ ୱେରେ କରିହେବ, ପେସେନ୍ସ ରଖିକି ସେସବୁକୁ ମୁଁ ଫୋକସ୍ କରିବି।
ଆଉ ଗୋଟେ କଥା ଯେ ବର୍ତ୍ତମାନ ଆଜିର ଯୁବଶକ୍ତି ବର୍ତ୍ତମାନ ନିଶା କବଳରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଦେଖନ୍ତୁ, ନିଶା କୁହନ୍ତୁ, ନାରୀ ଯେଉଁ ଆପଣ କହୁଥିଲେ ନାରୀ ସୁରକ୍ଷା କଥା ଆପଣ ବେଶୀ ଗୁରୁତ୍ୱ ଦେବେ, ଏଇ ଯେଉଁ ୟା ଦ୍ୱାରା ମାନେ ଆପଣ ଯେଉଁ ଅନେକ ଜିନିଷ ମାନେ ଲୋକ ନ୍ୟାୟ ପାଉନାହାନ୍ତି। ଦେଖନ୍ତୁ, ଯେଉଁ କଥା କହୁଛ ମାନେ ଗୋଟେ କଥା ଲୋକ କହୁଛନ୍ତି କି ଦ୍ୱିତୀୟ ଭଗବାନ, ଅର୍ଥାତ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କହୁଛନ୍ତି, ଯେ ବିଚାରକ ଆସନରେ ବସୁଛନ୍ତି ସେ ବି ମାନେ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି। ଏକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ହଁ, ଆକ୍ଚୁଆଲି ସେଇଗୁଡ଼ା ତ ଲୋକମାନଙ୍କୁ ନିଜେ ଚେଞ୍ଜ ହେବାକୁ ପଡ଼ିବ, ଆଉ ଆମମାନଙ୍କ କାମ ହେଉଛି ତାଙ୍କୁ ଯେତେ ଆୱାରନେସ୍, ପବ୍ଲିକ୍ ଆୱାରନେସ୍ କରିବାକୁ ପଡ଼ିବ, ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ଠିକ୍ ୱେକୁ କେମିତି ଆମେ ତାଙ୍କୁ ଆଣିପାରିବା ସେ ଉପରେ ମୁଁ ଫୋକସ୍ କରିବି। ଆଉ ନାରୀମାନଙ୍କୁ କେତେ ଭଲ ୱେରେ ମାନେ ତାଙ୍କୁ କେତେ ଭିକ୍ଟିମ୍ ମାନଙ୍କୁ କମ୍ପେନସେସନ୍ ସେଗୁଡ଼ା ସବୁ ଦେଖିବି, ସେ ଉପରେ ବେଶୀ ଫୋକସ୍ କରିବି। ସମସ୍ତଙ୍କୁ ଯେମିତି ଠିକ୍ ଭାବରେ ଆଉ ସେଇ ସବୁ ଉପରେ ଫୋକସ୍ କରିବି।
ଜୀବନରେ ଯାହା ଆଶା ଥିଲା ଆଜି ଆପଣ ପାଇଯାଇଛନ୍ତି?
ହଁ, ଆଶା ମୋର ଏଇଟା ହିଁ ମୋର ଏମ୍ ଥିଲା, ମୋର ଏଇଟା ସକ୍ସେସ୍ ପାଇଛି ଆଜି।
ଓକେ, ନିହାତି ଭାବେ ତାଙ୍କ ମା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ଆଜି ଆପଣଙ୍କ ଝିଅ ଆଜି ଓଜେଏସ୍ ପାଇଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି।
କ'ଣ କହିବେ?
କ'ଣ ଠାକୁରଙ୍କ ଆଶୀର୍ବାଦ ହେଇଛି।
ଓକେ, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ମଉସା, ଆଜି ଆପଣଙ୍କ ଝିଅ ସ୍ମିତା ମହାପାତ୍ର ଆଜି ଆପଣଙ୍କ ନାଁ ରଖିଛନ୍ତି, କ'ଣ କହିବେ?
ନା, ଝିଅକୁ ମୁଁ ଯେତେବେଳେ ପ୍ରଥମେ ପଢ଼ିଲା ମୁଁ ଜାଣିଥିଲି ତୁଳସୀ ଦୁଇ ପତ୍ର ବାସିଲା ଭଳି ଝିଅ ଗୋଟେ ଭବିଷ୍ୟତରେ ଟ୍ୟୁସନ୍ ଯେତେ ମାର୍କ ରଖେ, ଶିଶୁ ମନ୍ଦିର ସୋରରେ ପଢ଼ୁଥିଲା, ସେତେବେଳେ ଭାବିଥିଲି ଝିଅ ଗୋଟେ କିଛି ଅଫିସର ର୍ୟାଙ୍କରେ ପାଇବ। ଜୁଡ଼ିସିଆଲରେ ମୁଁ ଭାବିନଥିଲି। ମୁଁ ତ କୋର୍ଟରେ ବଡ଼ ହେଉଥିଲି, ମୁଁ ଏବେ ରିଟାୟାର୍ଡ଼ କଲି। ମୁଁ ସୋର କୋର୍ଟରେ ସବଜେସ୍ କୋର୍ଟରେ ବଡ଼ ହେଉଥିଲି 5 ବର୍ଷ, ସୋର ମୁନସିଫ କୋର୍ଟରେ ଥିଲି, ସବୁ କୋର୍ଟ ବୁଲିଛି ମୁଁ। ତାପରେ second additional district promotion grade 1 ସେରେସ୍ତାର ଥିଲି, ଯେଉଁଟାକି ବଡ଼ କହୁଛନ୍ତି ସେରେସ୍ତାର। ମୁଁ ଚିଟଫଣ୍ଡ କୋର୍ଟରୁ ବାଲେଶ୍ୱର OPID court, ସେଠୁ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ ପରେ ମୁଁ ଲାଇସେନ୍ସ କାଟି ବର୍ତ୍ତମାନ ଆଡ଼ଭୋକେଟ୍, ବର୍ତ୍ତମାନ ସୋର କୋର୍ଟରେ ସୋର ବାର ମେମ୍ବର। ମୁଁ ଯେତେବେଳେ ଜୁଡ଼ିସିଆଲରେ ମୁଁ ଚାକିରି କରିଥିଲି, ମୋର ଇଚ୍ଛା ଥିଲା ଯେ ମୁଁ ଝିଅ ଗୋଟେ ଜୁଡ଼ିସିଆଲ ଅଫିସର କଲେ ମୋର ଟିକେ ଆତ୍ମସନ୍ତୋଷ ଲାଭ କରିବି।
ଝିଅ ଯେହେତୁ ଆଜି ବିଚାରକ ଆସନରେ ବସିବେ, ଅନେକ ଲୋକଙ୍କୁ ନ୍ୟାୟ ଦେବେ, ଏକୁ ନେଇ ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ଝିଅ ପ୍ରକୃତରେ ଡକୁମେଣ୍ଟ ଦେଖି, ପରିସ୍ଥିତି ଦେଖି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିକି ଠିକ୍ସେ ନ୍ୟାୟ ଦେଉ।
ଲୋକଙ୍କୁ ନ୍ୟାୟ ଦେଉ, ଓଡ଼ିଶାର ନାଁ ରଖୁ, ଆଉ ଲୋକଙ୍କୁ କେମିତି ନ୍ୟାୟ ପାଇବେ ସବୁ ଜିନିଷ ଉପରେ ତର୍ଜମା କରିକି ସେ ଜଜମେଣ୍ଟ ଦେଉ, ପୁରୁଣା କେସ୍କୁ ଡିସ୍ପୋଜାଲ୍ କରୁ। ଯେଉଁ ନାରୀ ନିର୍ଯାତନା ହେଉଛି, ପୋକ୍ସୋ ଆକ୍ଟ ଯେଉଁଟା ଅଛି, ତା ଉପରେ ତାକୁ କେମିତି ସମାଧାନ ହେଇପାରିବ, କେମିତି ନ୍ୟାୟ ନାରୀ ପାଇବେ।
ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ସ୍ମିତା ମହାପାତ୍ର ଥିଲେ, ତାଙ୍କ ପରିବାର ଲୋକ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କୁ ତ ନିହାତି ଭାବେ ଆମେ ତାକୁ ବଧେଇ ଜଣାଇବା, ତା ସହିତ ଯେଉଁ ସାଧାରଣ ଲୋକଙ୍କୁ ନ୍ୟାୟ ପାଇଁ ତାଙ୍କର ନିଶ୍ଚିତ ଭାବେ ଚେଷ୍ଟା ଜାରି ରହିବ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।